ପଦ ନୁହେଁ, ଏ ଦାୟିତ୍ୱ। ଏ ଦାୟିତ୍ୱ ଗୁରୁ ଦାୟିତ୍ୱ। ମୋର ଧାମନଗର ଦାୟିତ୍ୱ ଥିଲା, ବର୍ତ୍ତମାନ ତିନୋଟି ବିଭାଗର ଦାୟିତ୍ୱ ମିଳିଛି। ଇଏ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ଦିବଙ୍ଗତ ପିତାଙ୍କର ଆଶୀର୍ବାଦ ଏବଂ ତମାମ ମୋର ଜନସାଧାରଣ, ମୋ ପରିବାର ଲୋକଙ୍କର ସ୍ନେହ ସଦିଚ୍ଛା ନଥିଲେ ଏହା ସମ୍ଭବପର ହୋଇପାରିବ ନାହିଁ। ଏବଂ ଆଜି ଯେହେତୁ ପିତୃ ଦିବସ, ଏହି ଅବସରରେ ବାପାଙ୍କ ସମାଧି ପାଖକୁ ଆସିଛି ଏବଂ ଯେଉଁ ନୂତନ ଦାୟିତ୍ୱ ନିମନ୍ତେ ତାଙ୍କର ଆଶୀର୍ବାଦ। ସିଏ ଜଣେ ଭଲ ଏକାଧାରରେ ସାହିତ୍ୟିକ ଥିଲେ, କବି ଥିଲେ, ଲେଖକ ଥିଲେ ଏବଂ ସଂଯୋଗବଶତଃ ମୋତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରଣାଳୟ ମିଳିଛି। ତେଣୁ ଆଜିର ଦିନରେ ସେ ଯେଉଁଠି ବି ଥାଆନ୍ତୁ ଖୁସି ହେଉଥିବେ ଏବଂ ପିତୃ ଦିବସରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।